ଭୁବନେଶ୍ୱରରେ ଏକ ବାଣ ଦୋକାନରେ ଲାଗିଛି ନିଆଁ। ଇନଫୋସିଟି ଥାନା ଅଞ୍ଚଳ ଏକ ବାଣ କାରଖାନାରେ ନିଆଁ ଲାଗିଥିବା ନେଇ ସୂଚନା ମିଳୁଛି। ଭୁବନେଶ୍ୱରରେ ବାଣ ଗୋଦାମରେ ଲାଗିଲା ନିଆଁ। କେମିତି ଲାଗିଛି ନିଆଁ ତାହା ଜଣାପଡ଼ିନାହିଁ ସ୍ପଷ୍ଟ ଭାବେ। ଇନଫୋସିଟି ଥାନା ପଛପଟ ବାଣ ଗୋଦାମରେ ନିଆଁ ଲାଗିଛି ଏବଂ ବର୍ତ୍ତମାନ ଇଏ ବଡ଼ ଖବର କି ଅଗ୍ନିକାଣ୍ଡର କାରଣ ଏବେ ଅସ୍ପଷ୍ଟ ରହିଛି। କୋଉଥିପାଇଁ କିଏ ଜାଣେ ଶୁଣି ନିଆଁ ଲଗାଇଛନ୍ତି ନା ଯେହେତୁ ବାଣ କାରଖାନା ସେଥିପାଇଁ କୌଣସି ଭୁଲବଶତଃ ଭାବେ ନିଆଁ ଲାଗିଯାଇଛି। ଅଗ୍ନିଶମ ବାହିନୀ ନିଆଁ ଲିଭେଇବାର ପ୍ରୟାସ ଜାରି ରଖିଛି। ଭୁବନେଶ୍ୱରରେ ବାଣ ଗୋଦାମରେ ଲାଗିଛି ନିଆଁ। ଇନଫୋସିଟି ଥାନା ଅଞ୍ଚଳରେ ଏକ ବାଣ ଗୋଦାମରେ ନିଆଁ ଲାଗିଛି ଏବଂ ନିଆଁ କିଭଳି ଲାଗିଲା ତାହା ଏଯାଏ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଅଗ୍ନିଶମ ବାହିନୀ ଏବେ ନିଆଁ ଲିଭେଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟଜିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା ସୌମ୍ୟଜିତଙ୍କ ସହିତ। ସୌମ୍ୟଜିତ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସି ସାରିଲାଣି କି? ସୌମ୍ୟଜିତ, ନିଆଁ ଏବେ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସି ସାରିଲାଣି କି? ନିଆଁ ଲିଭାଯାଇ ସାରିଲାଣି କି ସୌମ୍ୟଜିତ?
ନିଶ୍ଚିତ ରୂପେ ସୁଶ୍ରୀ, ନିଆଁ ଯଦି ବା ଲିଭି ସାରିଲାଣି, କିନ୍ତୁ ଆପଣଙ୍କୁ ସିଧାସଳଖ ଇଏ ଘରର ଅବସ୍ଥା ମୁଁ ଦେଖେଇବାକୁ ଚାହିଁବି, କେଉଁଭଳି ଭାବରେ ଏଠାରେ ବାଣ ରଖାଯାଇଥିଲା ଏବଂ ଯେତେବେଳେ ନିଆଁ ଲାଗିଛି ଘରର ଛାତକୁ ସମ୍ପୂର୍ଣ୍ଣ ରୂପେ ଇଏ ଉଡ଼େଇ ଦେଇଛି। ଏ ଛାତର ଦୃଶ୍ୟକୁ ଦେଖି ଆପଣ ଅନୁମାନ କରୁଥିବେ ଯେ କେତେ ଭୟଙ୍କର ଭାବରେ ଏ ଅଞ୍ଚଳରେ ବା ଏଇ ଯେଉଁ ନିର୍ଦ୍ଦିଷ୍ଟ ଘର ରହିଛି ସେଠି ବିସ୍ଫୋରଣ ହେଇଛି ଏବଂ ଯାହାର ପ୍ରଭାବରେ ବର୍ତ୍ତମାନ ସମୟରେ ଏ ଘରର ଛାତଟି ସମ୍ପୂର୍ଣ୍ଣ ରୂପେ ଉଡ଼ି ଯାଇଛି। ଯଦି ବା ନିଆଁକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆୟତ୍ତ କରା ସରିଲାଣି, କିନ୍ତୁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଘରର ଦୃଶ୍ୟ। ଏବଂ ଯାହା ଆମେ ସୂଚନା ନେଉଥିଲୁ ଯେଉଁ ଅଧିକାରୀମାନେ ରହିଛନ୍ତି ଯେ ଏଠି ଦୀର୍ଘଦିନ ଧରି ବାଣ ପ୍ରସ୍ତୁତ ଚାଲିଥିଲା ଏବଂ ବାଣ ଷ୍ଟକ୍ ହୋଇ ରହିଥିଲା ଏବଂ କେଉଁ ନିର୍ଦ୍ଦିଷ୍ଟ କାରଣରୁ ଏ ବିସ୍ଫୋରଣ ଘଟିଲା ତାହା ଯଦି ବା ସ୍ପଷ୍ଟ ହୋଇନାହିଁ, କିନ୍ତୁ କେଉଁଠି ନା କେଉଁଠି ଏକ ନିଆଁ ଲାଗିଛି ଏବଂ ବାଣରେ, ଏବଂ ନିଆଁ ଲାଗିବା ପରେ ହିଁ ଏ ସମ୍ପୂର୍ଣ୍ଣ ଯେଉଁ ବାଣ ଷ୍ଟକ୍ ହେଇ ରହିଥିଲା ସେଇ ଜାଗାରେ ମଧ୍ୟ ନିଆଁ ବ୍ୟାପିଛି ଏବଂ ନିଆଁ ବ୍ୟାପି ସାରିବା ପରେ ଗୋଟିଏ ରୁମ୍ରୁ ଆଉ ଗୋଟିଏ ରୁମ୍, ଗୋଟିଏ ରୁମ୍ରୁ ଆଉ ଗୋଟିଏ ରୁମ୍ ହୋଇ ସବୁ ରୁମ୍କୁ ପ୍ରାୟତଃ ଏ ନିଆଁ ବ୍ୟାପିଛି ଏବଂ ଯାହାଫଳରେ କି ଯେଉଁ ଷ୍ଟକ୍ ହୋଇ ରହିଥିଲା ବାଣଗୁଡ଼ିକ ସେଥିରେ ନିଆଁ ଯେତେବେଳେ ଲାଗିଛି ତାହା ବର୍ତ୍ତମାନ ସମୟରେ ଫାଟିବା ଆରମ୍ଭ କରିଥିଲା ଏବଂ ଫାଟିବା ଆରମ୍ଭ କରିବା ପରେ ଗୋଟିଏ ପରେ ଗୋଟିଏ ଯେଉଁଠି ବଡ଼ ଘର ଯେଉଁଠି ଥିଲା ସବୁଠୁ ବା ଯେଉଁଠି ଅଧିକା ପରିମାଣରେ ବାଣ ଗଚ୍ଛିତ ହୋଇ ରହିଥିଲା ଯେଉଁ ଜାଗାଟି, ସେହି ଘରକୁ ନିଆଯାଇଥିଲା ଏବଂ ସେଠି ନିଆଯିବା ପରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା ଏବଂ ଯାହାର ପ୍ରଭାବରେ ଏ ସମ୍ପୂର୍ଣ୍ଣ ଛାତ ଉଡ଼ି ଯାଇଥିବାର ଦେଖିବାକୁ ମିଳିଛି। ତା ସହିତ ଅନେକ ଜିନିଷ ଆସବାବପତ୍ର ନଷ୍ଟ ହୋଇଥିବା ସୂଚନା ଆସୁଛି। ଟିକେ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ନିଆଁ ଲାଗିଥିଲା ବର୍ତ୍ତମାନ ସୁଦ୍ଧା ଜଣା ପଡ଼ିଲାଣି କି ଏବଂ ଆପଣମାନେ କେମିତି ନିଆଁକୁ ଆୟତ୍ତ କଲେ?
ନିଆଁ କୋଉଥିରୁ ଲାଗିଲା ଆମେ ବର୍ତ୍ତମାନ ତ ଟୋଟାଲ ନିଆଁ ଲିଭି ସାରିଲାଣି। ଆମେ ଦେଖିବୁ ବର୍ତ୍ତମାନ ନିଆଁଟା କୋଉଥିପାଇଁ ଲାଗିଛି, ସେଟା ପରେ ଦେଖିବୁ କୋଉ କଜ୍ କାହିଁକି ନିଆଁ ଲାଗିଲା। ବର୍ତ୍ତମାନ ଟୋଟାଲ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ହେଲା।
ମାନେ ବାଣ ଷ୍ଟକ୍ ଥିଲା ବୋଲି କୁହାଯାଉଛି ଏଠି, ଆପଣମାନେ ଦେଖିଲେ କ'ଣ ଦେଖିଲେ?
ହଁ, ତାଙ୍କର କିଛି ରୁମ୍ରେ କିଛି ବାଣ ରଖିଥିଲେ, ସେ ବାଣରେ ନିଆଁ ଲାଗିଥିଲା। ଆଉ
ଏଟା ମାନେ ନିର୍ଦ୍ଦିଷ୍ଟ ଭାବରେ ଭଡ଼ା ନେଇକି ବାଣ ତିଆରି ହେଉଥିଲା ନା କ'ଣ ଜଣା ପଡ଼ିଲା?
ନାଇଁ, ସେଇଟା ବର୍ତ୍ତମାନ ଆମର ଫାଷ୍ଟ ପ୍ରାୟୋରିଟି ନିଆଁ କିପରି ଭାବେ ଲିଭିବ, ଆଉ ତାପରେ ଆମେ ଦେଖିବୁ କ'ଣ ହଉଥିଲା କ'ଣ ନାହିଁ ଦେଖିବୁ।
କେତେ ଟିମ୍ ଆପଣଙ୍କର ଆସିଥିଲେ ଅଗ୍ନିଶମ ବିଭାଗ?
ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଆଉ ଭୁବନେଶ୍ୱର।
ଷ୍ଟାଟିକ୍ ଫୋର୍ସ ଯୋଉ ଆସିବାର ଥିଲା ସେମାନେ ମଧ୍ୟ
ନାଇଁ, ଯଦି ଅଧିକ ଦରକାର ହୁଏ ତାହେଲେ ଆମେ ଆମର ଯେଉଁ ଅଛି ଷ୍ଟ୍ରାଇକିଂ ଫୋର୍ସ ସେମାନଙ୍କୁ ଡାକିବୁ। ବର୍ତ୍ତମାନ ଆମେ ତ ଏଇ ଟିମ୍ ତାକୁ କଣ୍ଟ୍ରୋଲ କରିସାରିଲୁଣୁ, ଆଉ ଦରକାର ନାହିଁ।
ଯେଉଁଭଳି ଭାବରେ ଛାତ ଉଡ଼ିଛି ମାନେ କ'ଣ ଅନୁମାନ କରାଯାଉଛି ବାଣ ପାଇଁ?
ନାଇଁ, ସେ ବାଣ ଯଦି ବିସ୍ଫୋରଣ ହେଲା ନିହାତି ଛାତ ଉପରେ ପ୍ରେସର ପଡ଼ିଛି, ଛାତ ଭାଙ୍ଗିଛି, ଏଥିରେ ଆଉ କିଛି ନାହିଁ।
ନିଶ୍ଚିତ ରୂପେ ଶୁଣୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚିଥିଲେ ଯେତେବେଳେ ଘଟଣା ସମ୍ପର୍କରେ ଖବର ପାଇଥିଲେ ଏବଂ ଆହୁରି ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରାମ୍ୟାନ୍ ସୀମନ୍ତଙ୍କୁ ଅନୁରୋଧ କରିବି ସେ ତଳ ଘରର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ପରିମାଣର ବାଣ ଏଠାରେ ଏବେ ବି ଗଚ୍ଛିତ ହୋଇ ରହିଛି, ତାର ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। କାରଣ ଦୀର୍ଘ ଦିନ ଧରି ଯାହା ଆମେ ଆଲୋଚନା କରୁଥିଲୁ ଏଠି ବାଣ ରଖାଯାଇଥିବା ନେଇ ସୂଚନା ମିଳିଛି।
ସୌମ୍ୟଜିତ, ମାତ୍ର ଇନଫୋସିଟି ଥାନାରୁ ମାତ୍ର କେଇ କିଲୋମିଟର ପଛପଟେ ଏଠି ଚାଲିଥିଲା ବାଣ କାରଖାନା, ପୋଲିସ କେମିତି ଜାଣିପାରିଲାନି?
ଏମାନେ ବାଣ ତିଆରି କରୁଥିଲେ ବା ଭିଡୁଥିଲେ। ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେ ଏଟା ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନି ଯେ ଏଟା ବାଣ ତିଆରି କାରଖାନା ଥିଲା ନା ଏମାନେ ବାଣ କିଣି ଷ୍ଟକ୍ ରଖୁଥିଲେ ବା ଗଚ୍ଛିତ କରି ରଖୁଥିଲେ। କାରଣ ଏପଟରେ ଆପଣ ଦୃଶ୍ୟ ଦେଖେଇବି ଯଦି ଆପଣ ଏଇଠୁ ଦେଖନ୍ତୁ, ଇଏ ରହିଛି ଗୋଟିଏ ଘର ଯୋଉଥିରେ କି ନିଆଁ ଲାଗି ନାହିଁ। ଏଇ ଯେଉଁ ଜାଗାଟି ରହିଛି, ଏଠି ଆପଣ ଦେଖିପାରୁଥିବେ ବାଣର ଯେଉଁ ସରଞ୍ଜାମ ଗୁଡ଼ିକ ରହିଛି, ବାଣ ତିଆରି ପ୍ରସ୍ତୁତ ହୋଇସାରିଲା ପରେ ତାକୁ ଯେଉଁ ପ୍ୟାକିଂ କରାଯିବ ତାର କାଗଜ ମଧ୍ୟ ରହିଛି, ଖୋଳ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବସ୍ତା ବା ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ୟାରି ଭିତରେ ହିଁ ବାଣ ପ୍ୟାକ୍ ହେଇଥାଏ ଏବଂ ପ୍ୟାକ୍ ହେଲା ପରେ ବିକ୍ରି ହେଇଥାଏ। ତେଣୁ ଏଇଠୁ ଅନୁମାନ କରାଯାଉଛି ଯେ ଏଠି ବାଣ ତିଆରି ମଧ୍ୟ ହେଉଥିଲା ଏବଂ ତା ସହିତ ଷ୍ଟକ୍ ମଧ୍ୟ ରଖାଯାଉଥିଲା। ଏବେ ବି ଯାହା ଆମେ ଦେଖୁଛୁ, ଏ ଯେଉଁ ଛାତ ରହିଛି ସେଥିରୁ କଂକ୍ରିଟ ତଳକୁ ପଡୁଛି ଏବଂ ନିଆଁ ଯଦି ବା ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଛି, କିନ୍ତୁ ଏ ଘର ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ନୁହଁ, କାରଣ ଯେହେତୁ ଘରର ଛାତ ସମ୍ପୂର୍ଣ୍ଣ ଭାବରେ ଉଡ଼ି ଯାଇଛି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏ ଘର କେତେ ସୁରକ୍ଷିତ ତାହା ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଯେଉଁ କଥା କହିଲେ, ଥାନା ନିକଟରେ ହିଁ ରହିଛି ଏଇ ଯେଉଁ ଘରଟି ରହିଛି, ଥାନା ନିକଟରେ ରହିଛି ଏବଂ ସେଇ ଥାନା ନିକଟରେ ହିଁ ଯେତେବେଳେ ନିଆଁ ଲାଗିଛି, ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ବିସ୍ଫୋରଣ ଯେତେବେଳେ ତୀବ୍ର ବିସ୍ଫୋରଣ ହୋଇଛି, ବିସ୍ଫୋରଣ ହେବା ପରେ ଯେଉଁ ସ୍ଥାନୀୟ ଲୋକ ରହିଥିଲେ ସେମାନେ ଦେଖିଛନ୍ତି ଏବଂ ତାପରେ ଅଗ୍ନିଶମ ବିଭାଗକୁ ଫୋନ କରାଯାଇଛି ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ଏ ବାଣ ଅଧିକା ବା ଅତ୍ୟଧିକ ଉଗ୍ର ରୂପ ନେଇଥିଲା ଏବଂ ସେ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ
ସୌମ୍ୟଜିତ, କିଏ ଥିଲେ କି ଯୋଉ ସମୟରେ ବିସ୍ଫୋରଣ ହେଲା? ଏ ଘର ଭିତରେ ବା ଆଖପାଖରେ କିଏ ଥିଲେ କି ଏବଂ କେମିତି ନିଆଁ ଲାଗିଲା? କିଏ ଜାଣିଶୁଣି ନିଆଁ ଲଗାଇ ଦେଇଛନ୍ତି ନା ଯେହେତୁ ବାରୁଦ ଥିବ, ବାଣ ଅଛି, ତ ସେଇଥିପାଇଁ କୋଉ ଦୃଷ୍ଟିକୋଣରୁ ନିଆଁ ଲାଗିଯାଇଥାଇପାରେ, କୋଉ କାରଣରୁ ନିଆଁ ଲାଗିଯାଇଥାଇପାରେ, କଣ ସନ୍ଦେହ କରାଯାଉଛି?
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ମଧ୍ୟ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ନିର୍ଦ୍ଦିଷ୍ଟ ଭାବରେ ସେମାନେ କ'ଣ ଦେଖିଥିଲେ ବା ସେତେବେଳେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଘଟିଥିଲା ଏବଂ ଯେଉଁ କାରଣରୁ ହିଁ ସେମାନେ ପୋଲିସକୁ ବା ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଫୋନ କରିଥିଲେ। ଆଲୋଚନା କରି ଆପଣ ଥିଲେ ଭାଇ ନା ନଥିଲେ ସେ ସମୟରେ?
କିଏ କ'ଣ ହେଇଛି ବୋଲିକି ଏରିଆରେ ଚାଲ ଚାଲ ବୋଲିକି ଏମିତି ଆମେ ସବୁ ପଳେଇ ଆସିଲୁ। ସେତେବେଳକୁ ଆସିକି ଦେଖିଲେ ଯେମିତି ନିଆଁ ଜଳୁଛି। ଆଉ
କଣ ଦେଖିଲେ ଆସିଲା ପରେ? କଣ ଦେଖିଲେ ଏଠି?
ଆସିଲେ କ'ଣ ଦେଖିଲେ ଆପଣ?
ଆସିଲା ପରେ ସାର୍ ଏଇଠି ସବୁ କ'ଣ କହିଲେ, ଯେଉଁ ମାନେ ନିଆଁ ଜଳୁଥାଏ ଏମିତି ପୁରା ଉପର ପର୍ଯ୍ୟନ୍ତ ନିଆଁ ଜଳୁଥାଏ, ବମ୍ ଗୁଡ଼ା ବାଷ୍ଟ ହେଉଥାଏ, ମାନେ ଏଇଭଳିଆ ହେଉଥାଏ। ଆଉ
ଏଠି କଣ ବାଣ?
ଏଠି କ'ଣ ପୂର୍ବରୁ ତିଆରି ହେଉଥିଲା ନା ବାଣ କାରଖାନା ନା କ'ଣ?
ଆମେ ଜାଣିନୁ ଆଜ୍ଞା ଆଜି ପର୍ଯ୍ୟନ୍ତ ବି,
ଥାନା ପାଖରେ ରହିଛି, ଆପଣମାନେ ଜାଣିନାହାନ୍ତି ନିର୍ଦ୍ଦିଷ୍ଟ ଭାବରେ?
ଆମେ ଗାଁ ଲୋକ ବି ଜାଣିନୁ।
ଏଇ ଯୋଉ ଲୋକ କିଏ ଏଠି? କଣ ସେ କଣ କରନ୍ତି?
କିଏ ଲୋକ?
ସେ ସାର୍ ତାଙ୍କ ଘର, ଏଇଟା ନିଜ ଘର ତାଙ୍କର।
ନିଜ ଘର କଣ କରନ୍ତି ସିଏ?
ସିଏ କ'ଣ କରନ୍ତି ସାର୍ କହିପାରିବିନି।
କୁହାହଉଛି ତଳେ କଣ ହଷ୍ଟେଲ ଥିଲା ବୋଲି।
ହଷ୍ଟେଲ ନୁହଁ ଆଜ୍ଞା, ସେ ଭଡ଼ାରେ ରଖିକି ଏଗୁଡ଼ା ଘରେ ଯେଉଁ ଭଡ଼ା ଫଡ଼ା ଲଗାଉଛି ତ ଏଇଭଳିଆ ଲଗାଉଥିଲା। ଆଉ
ମାନେ ତଳେ ଭଡା, ଉପରେ ବାଣ ବ୍ୟବସାୟ।
ଅନେକ ବାଣ ଥିବା ଦେଖିବାକୁ ମିଳୁଛି।
ବାଣ ସାର୍ କରୁଥିଲେ, ଯିଏ ଭଡ଼ା ରହୁଥିଲା ସିଏ ବି ଜାଣିବ।
ଆଚ୍ଛା, କେତେ ଜୋରରେ ବାଣ ଫୁଟୁଥିଲା ଆଜ୍ଞା?
ବହୁତ ଜୋର ସାର୍, ସେଇଟା ପୁରା ଘର କାନ୍ଥ ଗୁଡ଼ା କମ୍ପିଗଲା ସବୁ, ପୁରା ଏରିଆ କମ୍ପିଗଲା।
କେମିତି ଲାଗିଲା ଆପଣଙ୍କୁ ଲାଗୁଛି, ମାନେ ନିଆଁ କୋଉ କାରଣରୁ?
ଆମେ ତ ଭାବିଲୁ ଗୋଟେ ଏରୋପ୍ଲେନ୍ କାହା ଉପରେ ପଡ଼ିଗଲା ବୋଲି କରି, କାହା ଘର ଉପରେ ଗୋଟେ ପଡ଼ିଯାଇଛି।
ଆଚ୍ଛା, କେତେ ବେଳର ଘଟଣା, ମାନେ ନିର୍ଦ୍ଦିଷ୍ଟ ଭାବରେ କୋଉ ସମୟରେ ଆପଣମାନେ ଜାଣିଲେ?
ମିନିମମ୍ 5ଟା ବାଜି ନଥିଲା, 4:45 ପାଖାପାଖି ହେଇଥିଲା।
4:45। ଆପଣଙ୍କୁ ମାନେ କ'ଣ ଲାଗିଲା, ମାନେ କ'ଣ ହେଇଛି ବୋଲି ସେତେବେଳେ?
ଆମେ ଭାବିଲୁ କୋଉ ଗୋଟେ ଏରୋପ୍ଲେନ୍ ବୋଧେ ଆଉଥିଲା, କାହା ଘର ଉପରେ ପଡ଼ିଯାଇଛି କି କ'ଣ, ଏମିତି ଏତେ ଜୋରରେ ବାଷ୍ଟ ହବନି, ନହେଲେ ଏତେ ଜୋରରେ ଧୂଆଁ ଉଠିବନି, ଏଇ ଟାଇପ୍ର ଆମେ ଦେଖିଲୁ।
ତାପରେ କ'ଣ କଲେ ଆପଣମାନେ?
ଆମେ ସମସ୍ତେ ପଳେଇ ଆସିଲେ ଦୌଡ଼ିକି। ଆଉ
ଆଚ୍ଛା, କେହି ଆହତ କେହି ହେଇନାହାନ୍ତି ତା ଭିତରେ?
ଆହତ ଭିତରେ ଦୁଇ ଜଣ ଥିଲେ ଆମର। ଗୋଟେ ପିଲା ଯାଇ ଆସିକି ଯେତେବେଳେ ଯୋଉ ଉପରୁ ଛାତ ଉପରୁ ଜଣେ ଡାକିଲା, ରିଟର୍ନ ହେଇକି ଆସିକି ଦୁଇ ଜଣଙ୍କୁ ବାହାର କରିଥିଲା, ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା।
ହଁ, ଏଠୁ 2 ଜଣଙ୍କୁ ଉଦ୍ଧାର କରାଗଲା, ସେ ସୁରକ୍ଷିତ ଅଛନ୍ତି ତ?
ସେ ସୁରକ୍ଷିତ ବାହାରେ ରହିଲେ। ତାଙ୍କ ସ୍କୁଟି ବି ବାହାରକୁ ଆମେ କାଢ଼ି ଦେଇଛୁ, ସେ ସ୍କୁଟି ବାହାରେ ଥୁଆ ହେଇଛି।
ଆଚ୍ଛା, ଅଗ୍ନିଶମ ବିଭାଗ କେତେବେଳେ ଆସି ପହଞ୍ଚିଲେ?
ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି, 15-20 ମିନିଟ୍ ଭିତରେ ପହଞ୍ଚିଲେ।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ। କେତେ ସମୟ ଲାଗିଲା ସେମାନଙ୍କୁ ଯୋଉ ନିଆଁ ଲିଭେଇବା?
ନିଆଁ ଲିଭାଇବା ପାଇଁ ସାର୍ ବହୁତ ଟାଇମ୍ ଲାଗିଲା।
ଆଚ୍ଛା,
ଆଜି ଏଇନା ଆପଣ ଦେଖୁନାହାନ୍ତି, ଏପର୍ଯ୍ୟନ୍ତ ଲିଭି ସାରିନି ବୋଧେ କି କ'ଣ ଲିଭିଥିବ କି କ'ଣ କହିହେବନି। ସେ ଆସିଛନ୍ତି 5ଟା 20-25ରେ ପହଞ୍ଚିଲେ ଆସିକିରି, କିନ୍ତୁ ଅଗ୍ନିବାହିନୀ ଗାଡ଼ି ତାପରେ ଲାଗିଛନ୍ତି ସେମାନେ କାମ।
ଠିକ ଅଛି। ନିଶ୍ଚିତ ରୂପରେ ଶୁଣୁଥିଲେ ଆପଣ, ଇଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ। ପାଖାପାଖି 4:30 ପରେ ହିଁ ଏ ବିସ୍ଫୋରଣ ହୋଇଥିଲା ଏବଂ 4:30 ପରେ ହିଁ ଏ ଲୋକମାନେ ଜାଣିଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଏଠି ନିଆଁ ଲାଗିଛି ବୋଲି ଏବଂ ଯେହେତୁ ବାଣ କାରଖାନା ରହିଛି ବୋଲି ଅନୁମାନ କରାଯାଉଛି, ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବା ତ ଅନେକ ବାଣ ମଧ୍ୟ ଷ୍ଟକ୍ ହୋଇ ରହିଛି, ବାଣ ପ୍ୟାକିଂ ମେଟେରିଆଲ ମଧ୍ୟ ଷ୍ଟକ୍ ହୋଇ ରହିଛି ଏବଂ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ଏକ ବଡ଼ ଗୋଦାମ ବୋଲି ଆମେ କହିପାରିବା, କାରଣ ଇଏ ଦେଖନ୍ତୁ କେତେ ବଡ଼ ବଡ଼ କୁମ୍ପିର ଅବଶେଷ ଏଠି ରହିଛି ବା ତିଆରି ହେବା ପାଇଁ ରହିଛି, ପ୍ରସ୍ତୁତ ହୋଇ ରହିଛି।
ସୌମ୍ୟଜିତ, କଣ ଅନୁମାନ କରାଯାଉଛି କି ବେଆଇନ ଭାବେ ବାଣ କାରଖାନାଟି ଏଠି ଚାଲିଥିଲା କି ଦୀର୍ଘ ଦିନ ଧରି?
ଦେଖନ୍ତୁ, ଏହା ବେଆଇନ ଭାବରେ ଚାଲିଥିଲା ନା ଆଇନଗତ ଦୃଷ୍ଟିରୁ ତାଙ୍କୁ ଅନୁମତି ନେଇ ସେମାନେ କରୁଥିଲେ, ତାହା ଯଦି ବା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ତାହା କେଉଁଠି ନା କେଉଁଠି ବର୍ତ୍ତମାନ ତଦନ୍ତ କରାଯିବ। ଏଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ, କେମିତି ଏମାନେ ଏଠି ତିଆରି କରୁଥିଲେ, କାହା ନାଁରେ ରେଜିଷ୍ଟ୍ରେସନ କରାଯାଇଥିଲା, କେଉଁଭଳି ଭାବରେ ବାଣ ତିଆରି ଚାଲିଥିଲା, ସେମାନଙ୍କୁ ଅନୁମତି ଥିଲା କି ନାହିଁ ଏଠି ବାଣ ରଖି ଷ୍ଟକ୍ ରଖିବା ପାଇଁ, ବିକ୍ରି କରିବା ପାଇଁ, ଏସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ ଏବଂ ତାପରେ ହିଁ ଜଣାପଡ଼ିବ ଯେ ନିର୍ଦ୍ଦିଷ୍ଟ ଭାବରେ ଏମାନେ ଅନୁମତି ନେଇ ଏଠି ବାଣ ଗୋଦାମ କରିଥିଲେ ନା ବିନା ଅନୁମତିରେ କରିଥିଲେ। ଆଉ କିଛି ଆଲୋଚନା କରିବା, ଯେଉଁମାନେ ଏ ନିଆଁକୁ ଲିଭେଇଛନ୍ତି ତାଙ୍କ ସହ ଆଲୋଚନା କରିବା। କେତେ ଚ୍ୟାଲେଞ୍ଜିଂ ଥିଲା ଏବଂ ଆପଣଙ୍କର ଅଭିଜ୍ଞତା ଦୃଷ୍ଟିରୁ କ'ଣ ପାଇଁ ନିଆଁ ଲାଗିଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆମେ ତ ଆପଣଙ୍କୁ ଦେଖାଯାଉଥିବା ସାମ୍ନାରେ ବିସ୍ଫୋରକ ଜିନିଷ ଅଛି, ଯେହେତୁ ତା ଲାଗିଥିଲା। ଅଗ୍ନିଶମ କର୍ମଚାରୀ ସବୁବେଳେ ସତର୍କତା ନିଆଁ ହେଲିବ, ଯାହାକି ଆମେ ଏଟାକୁ ଆମ ପାଇଁ ଚ୍ୟାଲେଞ୍ଜ ବି ଥିଲା। ଆମେ ସୁଚାରୁ ନିଆଁଟା ନିଭେଇ ସାରିଛୁ। ସବୁଠୁ ବଡ଼ କଥା ହେଲା ଜିରୋ କାଜୁଆଲିଟି, ଏଠି କୌଣସି କାଜୁଆଲିଟି ହେଇନି। ଆମର ମୂଳ ଲକ୍ଷ୍ୟ ରହୁଛି ଜିରୋ କାଜୁଆଲିଟି, ଯାହାକି ସେଥିରେ ଆମେ ସକ୍ସେସ୍ ହେଲେ ଲୋକମାନେ ନିଆଁଟାକୁ ସୁଚାରୁ ଲିଭେଇ ସାରିଛୁ।
ପାଖାପାଖି କେତେ ସମୟ ଧରି ଆପଣଙ୍କର ଫାଇଟିଂ ଚାଲିଲା ନିଆଁ ସହିତ?
ଦୀର୍ଘ 1.5-2 ଘଣ୍ଟାର ପରିଶ୍ରମ ପରେ ଆମର ସହଯୋଗୀ ଟିମ୍ ମାନେ ଆସିକି ଆମେ ସମସ୍ତେ ଆମ ଉପସ୍ଥିତ ଅଧିକାରୀ ଏଫ୍ ସାର୍ ଏସବୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଜଳୁଥିଲା ଆମେ ମଧ୍ୟ ଦେଖୁଥିଲେ ଯେ ଅନେକ ଧୂଆଁ ହେଉଥିଲା, ଭିତରକୁ ଯିବା ସମ୍ଭବ ହେଉନଥିଲା। ତାକୁ କେମିତି ଆପଣମାନେ ମୁକାବିଲା କଲେ?
ଦେଖନ୍ତୁ, ଓଡ଼ିଶା ଅଗ୍ନିଶମ ସବୁ ପ୍ରକାର ସରଞ୍ଜାମ ଅଛି। ସେ ସରଞ୍ଜାମକୁ ନେଇକି ଆମେ ଆମ ସୁଚାରୁ ରୂପେ ନିଆଁକୁ ନିଭେଇଛୁ। ଆମର ଜଣେ ବିଏସ୍ଏଡ୍ ପିନ୍ଧି ଆମେ ତାଙ୍କୁ ତଦାରଖ ଆମ ସାର୍ଙ୍କ ଓଆଇସି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆରାମସେ ନିଆଁକୁ ସୁଚାରୁ ଲିଭେଇଛୁ। କୌଣସି ଅସୁବିଧା ହେଇନି, ଆମେ ନିଆଁଟାକୁ ଲିଭେଇ ସାରିଛୁ।
ଛାତ ଯେଉଁ ଫାଟିଗଲା, ମାନେ ସେଇଠୁ ଅନୁମାନ ଆମେ କରିପାରୁଥିବୁ କେତେ ଭୟଙ୍କର ବିସ୍ଫୋରଣ ହେଇଛି।
ଆସିଲା ବେଳେ ଛାତଟା ଫାଟି ଆମେ ଲିଭେଇବା ସମୟରେ ବି କିଛି ବାଣ ବିସ୍ଫୋରଣ, ତଥାପି ଆମେ ନିଆଁକୁ ଆୟତ୍ତ କରିସାରିଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ଏ ଯେ ଅଗ୍ନିଶମ ବିଭାଗର ଅଧିକାରୀ ରହିଛନ୍ତି, ସେମାନଙ୍କୁ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥିଲା ଏ ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ଯେଉଁ ସମୟରେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ, ସେ ସମୟରେ ମଧ୍ୟ ବାଣ ବିସ୍ଫୋରଣ ଜାରି ରହିଥିଲା। କାରଣ ସମ୍ପୂର୍ଣ୍ଣ ସବୁ ରୁମ୍କୁ ସେମାନେ ଗୋଟିଏ ସମୟରେ ପହଞ୍ଚି ପାରିନଥିଲେ। ତେଣୁ ଅଲଗା ଯେଉଁ ରୁମ୍ରେ ବାଣ ରହିଥିଲା, ନିଆଁ ଜଳୁଥିଲା, ସେଠି ଗୋଟିଏ ପଟରେ ବାଣ ବିସ୍ଫୋରଣ ହେଉଥାଏ ଏବଂ ଅନ୍ୟ ପଟରେ ଆମେ ଯଦି ଦେଖିବା ଯେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଭିତରକୁ ଯାଇ ସେ ନିଆଁକୁ ଆୟତ୍ତ କରୁଥିଲେ। ତେଣୁ ଯେଉଁ କଥା ମୁଁ କହୁଥିଲି, ଆପଣ ଦେଖିପାରୁଥିବେ ବିପୁଳ ପରିମାଣର।
ସୌମ୍ୟଜିତ, ପୁଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? କାହାକୁ ପଚରାଉଚରା କରାଗଲାଣି କି? କିଏ ବ୍ୟକ୍ତି ସାମ୍ନାକୁ ଆସିଲେଣି କି ଏ ସମ୍ପର୍କରେ?
ନିଶ୍ଚିତ ରୂପେ ଇନଫୋସିଟି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସେମାନେ ପ୍ରାରମ୍ଭିକ ତଦନ୍ତ ସେତେବେଳେ ଆରମ୍ଭ କରିବେ ଯେତେବେଳେ ଏ ଯେଉଁ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାସରିବ ବା ନିଆଁ ଯଦି ବା ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଛି, କିନ୍ତୁ ଅଗ୍ନିଶମ ବିଭାଗ ଅଧିକାରୀମାନେ ଏପର୍ଯ୍ୟନ୍ତ ମଧ୍ୟ ଭିତରେ ଅଛନ୍ତି ଏବଂ ଆଉ କୋଉଠି କିଛି ସମସ୍ୟା ରହୁଛି କି ତାକୁ ତଦାରଖ କରୁଛନ୍ତି। ଯେଉଁ ସମୟରେ ଅଗ୍ନିଶମ ବିଭାଗର କାମ ସମ୍ପୂର୍ଣ୍ଣ ରୂପେ ସରିବ, ସେ ସମୟ ପରେ ହିଁ ଯେଉଁ ଥାନା ଅଧିକାରୀମାନେ ରହିଛନ୍ତି ସେମାନଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ଘରେ କିଏ ରହୁଥିଲେ, ଘର କାହା ନାଁରେ ଅଛି, ଏଠି ବାଣ କାରଖାନା କରିବା ପାଇଁ ଅନୁମତି ଥିଲା କି ନାହିଁ, ଏମାନେ ଲାଇସେନ୍ସ ନେଇଛନ୍ତି କି ନାହିଁ, ବିନା ଲାଇସେନ୍ସରେ କେମିତି କରୁଥିଲେ ଯଦି ଲାଇସେନ୍ସ ନେଇନାହାନ୍ତି, ଏବଂ ଯେଉଁ ସତର୍କତା ଅବଲମ୍ବନ କରାଯିବା କଥା ସେ ସତର୍କତା ବା ଫାୟାର ସେଫ୍ଟି ଯେଉଁ ମେଜରମେଣ୍ଟ ନେବା କଥା ତାକୁ ନେଇଥିଲେ କି ନାହିଁ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ତାଙ୍କ କାମ ଶେଷ କରିବେ, ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କର କାମ ଆରମ୍ଭ ହେବ ଏବଂ ଏ ସବୁ ଦିଗ ଉପରୁ ବା ଯେଉଁ ଦିଗ ଉପରୁ ପରଦା ଉଠିବ ବୋଲି କୁହାଯାଉଛି। କାରଣ ଏବେ ବି ଅଗ୍ନିଶମ ବିଭାଗର ଅଧିକାରୀ ଯେହେତୁ ଭିତରେ ଅଛନ୍ତି ଏବଂ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଆଉ କେଉଁଠି ବଳି ଯାଇନି ତ ବା ଆଉ କେଉଁଠି ନିଆଁ କୁହୁଳୁନି ତ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଯାଞ୍ଚ ପ୍ରକ୍ରିୟା ଯେତେବେଳେ ଶେଷ ହେବ, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ଏବଂ କ'ଣ କ'ଣ ନିୟମ ରହିଛି ଏବଂ ସେ ନିୟମକୁ ଏଠି ଏମାନେ ପାଳନ କରୁଥିଲେ କି ନାହିଁ ବା ସେମାନେ ନିୟମ ଅନୁସାରେ କାମ କରୁଥିଲେ ନା ବେନିୟମ ଭାବରେ ବେଧଡ଼କ ଏଠି ବାଣ କାରଖାନା ଚଲାଇଥିଲେ ଏବଂ ଯେଉଁ କାରଣରୁ ହିଁ ତାଙ୍କର ଛୋଟିଆ ଭୁଲ ପାଇଁ, କାରଣ ନିର୍ଦ୍ଦିଷ୍ଟ ଭାବରେ ନିଆଁଟି କେଉଁଠି ଧରିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ।
କିନ୍ତୁ ସୌମ୍ୟଜିତ, କେହି ବି ଘରର ମାଲିକ କିମ୍ବା ବାଣର ମାଲିକ, ସୌମ୍ୟଜିତ, ଘରର ମାଲିକ, ବାଣର ମାଲିକ କିଏ ବି ସାମ୍ନାକୁ ଆସିଲେଣି କି ଘଟଣା ଘଟିବା ପରେ?
ସର୍ଟ ସର୍କିଟରୁ ନିଆଁ ଧରିଛି କି ବାଣ ଭିଡ଼ିବା ସମୟରେ ନିଆଁ ଲାଗି।
ଦେଖନ୍ତୁ, ଏପର୍ଯ୍ୟନ୍ତ ଘର ମାଲିକ ସାମ୍ନାକୁ ଆସିନାହାନ୍ତି କି ଏଠାରେ କିଏ ରୁହନ୍ତି ତାଙ୍କ ପରିଚୟ ମଧ୍ୟ ଜଣାପଡ଼ିନି। ଦୁଇ ଜଣଙ୍କୁ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ବାହାର କରିଦେଇଥିଲେ, ସେମାନେ ବାହାରକୁ ପଳେଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏ ସ୍ଥାନର ମାଲିକ କିଏ, ଘରର ମାଲିକ କିଏ, ନିଜେ ମାଲିକ ରୁହନ୍ତି ଏବଂ ବାଣ ଫ୍ୟାକ୍ଟ୍ରି କରିଥିଲେ ନା କାହାକୁ ଭଡ଼ାରେ ଲଗେଇଥିଲେ, ସେ ସବୁ ଦିଗ ଉପରେ ଏପର୍ଯ୍ୟନ୍ତ ପରଦା ହଟି ନାହିଁ। ଯେତେବେଳେ ଜଣାପଡ଼ିବ ମାଲିକ କିଏ ଏବଂ ତାଙ୍କ ପାଖରୁ ଯେତେବେଳେ ପୋଲିସ ତଦନ୍ତ କରିବ ଯେ ନିର୍ଦ୍ଦିଷ୍ଟ ଭାବରେ କିଏ ଏ ଘରର ମାଲିକ ବା ଯଦି ମାଲିକ ନୁହନ୍ତି ଭଡ଼ାଟିଆ ହିସାବରେ ରହୁଥିଲେ, କିଏ ସେ ଭଡ଼ାଟିଆ ବା ତାଙ୍କର ଅନୁମତି ଥିଲା କି ନାହିଁ, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ତଦନ୍ତ କରାଯିବ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ବାଣ ଫୁଟିଲା ଏବଂ କେଉଁ ପରିସ୍ଥିତିରେ ଏଠି ବାଣ ଗୋଦାମ କରାଗଲା ବା ବାଣ ତିଆରି କାରଖାନା କରାଗଲା, ଏ ସବୁ ଦିଗ ଉପରେ ପରବର୍ତ୍ତୀ ସମୟରେ ସେତେବେଳେ ରହସ୍ୟ ଉପରୁ ପରଦା ଉଠିବ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କ କାମ ସାରିବେ ଏବଂ ତାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଦେଖିପାରୁଥିବେ ଏଇ ଯେଉଁ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର, ଏଇ ଯେଉଁ
ନିହାତି ସରିଲା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏବେ ବି କିଛି ମାତ୍ରାରେ ନିଆଁ ରହିଛି, ଯଦିଓ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇ ସାରିଲାଣି। କିଛି ବି ବାରୁଦ ରହିଛି, ବାଣ ରହିଛି ଏବଂ ବର୍ତ୍ତମାନ ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି। ବେଆଇନ ଭାବେ ଏ ବାଣ କାରଖାନା ଚାଲିଥିଲା ନା ଅନୁମତି ନିଆଯାଇଥିଲା, ଏସବୁକୁ ନେଇକି ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ଉଠିଛି। କିନ୍ତୁ ବଡ଼ କଥା କି କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ସୌମ୍ୟଜିତ, ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଆମ ସହିତ।